ପ୍ରଚାରର ଶେଷ ଦିନ ଏବଂ ଶେଷ ଦିନରେ ପ୍ରଚାରକୁ ଜୋରସୋର କରିଛି ବିଜୁ ଜନତା ଦଳ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ, କିଭଳି ଭାବରେ ରୋଡ୍ ଶୋ ମାଧ୍ୟମରେ ବିଜୁ ଜନତା ଦଳ ସିଧାସଳଖ ଭାବେ ତା ପ୍ରଚାରକୁ ଜୋରସୋର କରିଛି। ଆଉ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ, ଯିଏକି ଏ ମ୍ୟୁନିସିପାଲିଟି ଭାର ତାଙ୍କ ହାତରେ ରହିଛି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍। କ'ଣ କହିବା ପାଇଁ ଚାହିଁବେ, ଲୋକଙ୍କର କେତେ ଭଲ ପାଇବାର ଅଛି ଆଉ ଯେଭଳି ଭାବରେ ବିଜେଡ଼ି ସିଟ୍ ନେଇଥିଲା ଜିଲ୍ଲା ପରିଷଦରେ, ତାକୁ କିଭଳି ମ୍ୟୁନିସିପାଲିଟିରେ କନଭର୍ଟ କରିବ?
ଦେଖନ୍ତୁ, ଗତ ପଞ୍ଚାୟତ ନିର୍ବାଚନରେ ବିପୁଳ ସଂଖ୍ୟାରେ ଜନସାଧାରଣ, ସୁନ୍ଦରଗଡ଼ ଜନସାଧାରଣ ତଥା ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକକୁ ଭୋଟ ଦେଇଥିଲେ, ବିଜୟ କରିଥିଲେ। ଆମେ 35ରୁ 33ଟି ସିଟ୍ ଅକ୍ତିଆର କରିଥିଲୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ବି ଅକ୍ତିଆର କଲୁ। ଆଜି ସମ୍ପୂର୍ଣ୍ଣ ହିସାବରେ ସୁନ୍ଦରଗଡ଼ବାସୀ ବିଜୁ ଜନତା ଦଳକୁ ଭଲ ପାଇବାର ଦେଖେଇଛନ୍ତି। ଆଜି ଆପଣମାନେ ଦେଖୁଥିବେ, ଯେତିକି ସମର୍ଥନ ଅଛନ୍ତି, ମା ମାଉସୀମାନଙ୍କର ସମର୍ଥନ, ସେଥିରୁ ଜଣାପଡ଼ୁଛି ଆଜି ନବୀନ ପଟ୍ଟନାୟକର କ୍ରେଜ୍ ଅଛି। ନବୀନ ପଟ୍ଟନାୟକର ଶଙ୍ଖ ଚିହ୍ନ କାଉନସିଲର ଏବଂ ଅନେକରୁ ଅନେକ କାଉନସିଲର ଜିତିବ ଏବଂ ଚେୟାରମ୍ୟାନ୍ ଜିତିବ।
ନିଶ୍ଚିତ ଭାବରେ ଯୋଗେଶ ସିଂହର ଯେମିତି କହିବାର ଥିଲା, ପୁରା ମ୍ୟୁନିସିପାଲିଟି ଦଖଲ କରିବ ଯେଭଳି ଭାବରେ ଜିଲ୍ଲା ପରିଷଦ ଦଖଲ କରିଥିଲା। ଆମ ସହିତ ସୁନ୍ଦରଗଡ଼ ଅବଜର୍ଭର ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବା ପାଇଁ ଚାହିଁବେ, ଜିଲ୍ଲା ପରିଷଦରେ ଯେଭଳି ରିଜଲ୍ଟ ଦେଖିବାକୁ ମିଳିଥିଲା, ମ୍ୟୁନିସିପାଲିଟିରେ ସେଇ ରିଜଲ୍ଟ ପୁଣି ଦୋହରାଇବ କି ବିଜେଡ଼ି?
ନିଶ୍ଚିତ ଭାବରେ ଦୋହରାଇବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, ସ୍ୱଚ୍ଛ ଭାବମୂର୍ତ୍ତି ପ୍ରତି ସାରା ଓଡ଼ିଶାର ଜନସାଧାରଣ ବିପୁଳ ମାତ୍ରାରେ ସମର୍ଥନ କରିଥିଲେ ପଞ୍ଚାୟତ ନିର୍ବାଚନରେ। ପୌର ନିର୍ବାଚନରେ ମଧ୍ୟ ସେମ୍ ଝଲକ ମିଳିବ। ବିପୁଳ ମାତ୍ରାରେ ବିଜୁ ଜନତା ଦଳ ବିଜୟୀ ହେବ।
ଦେଖନ୍ତୁ, ବିଜୁ ଜନତା ଦଳ ଯାହା ଜିଲ୍ଲା ପରିଷଦ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଯେଉଁ ରିଜଲ୍ଟ ପାଇଥିଲା, ତାକୁ ପୁଣି ମ୍ୟୁନିସିପାଲିଟିରେ ଦୋହରାଇବା ପାଇଁ ଆଗକୁ ଆସିଛି ଏବଂ ଅଣ୍ଟା ଭିଡ଼ିଛି। ଆମ ସହିତ କ୍ୟାଣ୍ଡିଡେଟ୍ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଉପସ୍ଥିତ ଅଛନ୍ତି। କ'ଣ କହିବା ପାଇଁ ଚାହିଁବେ, କେମିତି ଲୋକ ସମର୍ଥନ ଦେଖିବାକୁ ମିଳୁଛି ବର୍ତ୍ତମାନ?
ଆପଣମାନେ ଦେଖୁଛନ୍ତି, ଲୋକ ସମର୍ଥନ ଆମ ସାଙ୍ଗରେ ଅଛି ଆଉ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ନିଜେ ନିଜେ ଆସିକରି ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି, ଯେଉଁଟାକି ବହୁତ ଖୁସି ଲାଗୁଛି।
କେତେ ଆଶାୟୀ ଅଛନ୍ତି ବିଜୟୀ ହେବା ପାଇଁ?
ନିଶ୍ଚୟ ଭାବରେ ବିଜୟୀ ହେବୁ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି ଆଉ ଲୋକଙ୍କ ସମର୍ଥନ ଆମ ସାଙ୍ଗରେ ଅଛି।
ନିହାତି ଭାବରେ ତାଙ୍କ ବିଜୟୀ ହେବା ପୁରା 100% ଆଶା ରହିଛି। ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ ଆଜି ସୁନ୍ଦରଗଡ଼ରେ ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ଯେଉଁ ମ୍ୟୁନିସିପାଲିଟି ଯେଉଁ ୱାର୍ଡ଼ ମେମ୍ବର କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଚେୟାରମ୍ୟାନ୍ ପ୍ରାର୍ଥୀଙ୍କ ପାଇଁ ଆରମ୍ଭ କରିଛନ୍ତି। ସାର୍, କ'ଣ ଦେଖୁଛନ୍ତି, ଲୋକଙ୍କ ଭଲ ପାଇବା କେତେ ଅଛି?
ଦେଖନ୍ତୁ ଯେ ପଞ୍ଚାୟତ ଇଲେକ୍ସନରେ ଆପଣ ସମସ୍ତେ ଦେଖିପାରିଛନ୍ତି କି ଲୋକଙ୍କର ସମର୍ଥନ, ଲୋକଙ୍କର ଭଲ ପାଇବା ବିଜେଡ଼ି ପ୍ରତି, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି। ଏବଂ ବର୍ତ୍ତମାନ ଆମେ ଏଠି ସୁନ୍ଦରଗଡ଼ ସଦର ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନରେ ଅଛୁ, ଆଉ ଯେଉଁଭଳି ଭାବରେ ଏଠି ମଧ୍ୟ ଲୋକଙ୍କର ସମର୍ଥନ ମୋତେ ଦେଖିବାକୁ ମିଳୁଛି। ଆଉ ନିଶ୍ଚୟ ଏଠି ମଧ୍ୟ ଲୋକଙ୍କର ଭଲ ପାଇବାଟା ନିଶ୍ଚୟ ଦେଖାଇବେ।
ନିଶ୍ଚିତ ଭାବରେ ଯେମିତି ଡକ୍ଟର ଦିଲୀପ ତିର୍କୀ କହନ୍ତୁ କି ଯୋଗେଶ ସିଂ କହନ୍ତୁ, ସମସ୍ତଙ୍କର ଗୋଟିଏ ହିଁ କଥା କହିବାର ଅଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଅଞ୍ଚଳ ପାଇଁ ଯେଭଳି ଭାବରେ ବିକାଶ କରିଛନ୍ତି ଏବଂ ବିକାଶ ଯେଭଳି ଭାବରେ ସୁନ୍ଦରଗଡ଼କୁ ଆଗକୁ ନେଇକି ଯାଇଛି ଏବଂ ସେଇ ବିକାଶର ମୁଦ୍ଦା ନେଇକି ସେମାନେ ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛନ୍ତି। ଏବଂ ପଞ୍ଚାୟତ ନିର୍ବାଚନରେ ଯେଭଳି ଭାବରେ ପୁରା ସୁନ୍ଦରଗଡ଼ ଜିଲ୍ଲାରେ 35ରୁ 33ଟି ଆସନ ବିଜେଡ଼ି ପୋଛେଇ ନେଇଥିଲା, ସେଭଳି ଭାବରେ ମ୍ୟୁନିସିପାଲିଟି ନିର୍ବାଚନରେ ମଧ୍ୟ ତାହା ଦୋହରାଏ ବୋଲି ସମସ୍ତେ ଆଶା ରଖିଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।